ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି, ଏମ୍ସର ଚିକିତ୍ସା ଅଧୀକ୍ଷକ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏମ୍ସ ବିଷୟରେ କିଛି ତଥ୍ୟ ଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ ଏମ୍ସ ପ୍ରସିଦ୍ଧ ହେଇଛି ଖୁବ୍ କମ୍ ଦିନ ଭିତରେ ଉନ୍ନତ ମାନର ସେବା ଯୋଗୁଁ ତଥା ରୋଗୀଙ୍କ ଯେଉଁ ଅସୁବିଧା ହେଉଛି ବା ତାଙ୍କର ଯେଉଁ ଡାଉଟ୍ ସବୁ ହେଉଛି ତାକୁ କ୍ଲିଅର୍ କରିବା ଯୋଗୁଁ। ଆମେ ଅନୁଭବ କରୁଛୁ ଯେ ଯେଉଁ ଦୁଇ ପ୍ରକାର ରୋଗୀ ବର୍ତ୍ତମାନ ଆପଣ କହିପାରିବେ, କୋଭିଡ଼ ଆଉ ନନ୍ କୋଭିଡ଼। ନନ୍ କୋଭିଡ଼ ରୋଗୀରେ ବା ନନ୍ କୋଭିଡ଼ ଯେଉଁ ରୋଗ ହେଉଛି, ଯଥା କ୍ୟାନ୍ସର କିମ୍ବା ଅନ୍ୟ ଡିଫିକଲ୍ଟ ଯେଉଁ ରୋଗ ଅଛି, ସେଥିରେ ବି ଗୁଡ଼ାଏ ଲୋକ ପ୍ରାଣ ହରାଉଛନ୍ତି। ତାକୁ ବିଚାରକୁ ନେଇ ଆମେ ଦୁଇ ପ୍ରକାର ନନ୍ କୋଭିଡ଼ ଟ୍ରିଟମେଣ୍ଟ ଆଉ କୋଭିଡ଼ ଟ୍ରିଟମେଣ୍ଟ ବି ଦେଉଛୁ, ଯଦ୍ୱାରା ଆମେ ଚାହିଁବୁ ବହୁତ କମ୍ ଲୋକ କେମିତି ଯନ୍ତ୍ରଣାର ଶିକାର ହୁଅନ୍ତୁ ବା କେମିତି ଆମଠାରୁ ପ୍ରକୃତ ବା ଉତ୍ତମ ଚିକିତ୍ସା ପାଇଁ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଡାଟା ଦେବାକୁ ଚାହୁଁଛି। ଗତ ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ଏମ୍ସର ସମସ୍ତ କର୍ମଚାରୀ, ଡାଇରେକ୍ଟରଙ୍କଠୁ ଆରମ୍ଭ କରି ତଳ ସ୍ତରୀୟ କର୍ମଚାରୀ ମଧ୍ୟ ସମସ୍ତେ ଏକଜୁଟ ହେଇକି କେମିତି ଭଲ ଚିକିତ୍ସା ରୋଗୀମାନଙ୍କୁ ଦେଇପାରିବା ସେଇ ପାଇଁ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି, ଯଦ୍ୱାରା ଆମେ ବହୁତ ବା ଅନେକାଂଶରେ ଆମେ ସଫଳ ବି ହେଇଛୁ। କିନ୍ତୁ ଏସବୁ ଆମେ କରୁଛୁ ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ବା କଟକଣା ଅଛି ତାକୁ ପାଳନ କରି। ଏ ପର୍ଯ୍ୟନ୍ତ ଯଦି ଆପଣ ଡାଟା ଦେଖିବେ, ଆମେ ପ୍ରାୟ 5000 କୋଭିଡ଼ ରୋଗୀଙ୍କୁ ଚିକିତ୍ସା କରିସାରିଲୁଣି। ସ୍କ୍ରିନିଂ ସେଣ୍ଟରରେ ପ୍ରାୟ ଆତ୍ମୀୟମାନେ କିମ୍ବା କୋଭିଡ଼ ରୋଗୀ ଭଲ ହେଇଗଲା ପରେ ବି ତାଙ୍କର ଯଦି କିଛି କମ୍ପ୍ଲିକେସନ୍ ହୁଏ କିମ୍ବା କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ବି ସେବା ଯୋଗାଇ ଦେଉଛୁ 9ଟାରୁ 5ଟା ପର୍ଯ୍ୟନ୍ତ। ସୋ ଏସବୁକୁ ଏଇ ଚାରୋଟି ସେବା ନୂତନ ଭାବେ ଏମ୍ସ ତରଫରୁ ଆରମ୍ଭ କରାଯାଇଛି, କାରଣ ଆମେ ଫିଲ୍ କଲୁ ଯେ ରୋଗୀର ଆତ୍ମୀୟମାନଙ୍କୁ ତାଙ୍କ ବିଷୟରେ ଜାଣିବାଟା ନିହାତି ଜରୁରୀ। ତା ଛଡ଼ା ଆପଣମାନେ ବି ଜାଣିଥିବେ ଯେ ଆମେ ଆମର ଯେଉଁ ଦୁଇଟି ସଂସ୍ଥା ଅଛି, ଗୋଟେ ହେଲ୍ପ ଡେସ୍କ ବି ଅଛି, 24/7 କାମ କରୁଛି। ଆଉ ମୋ ରୁମ୍ ପାଖରେ ବି ଆପଣ ଦେଖିଥିବେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଯେକୌଣସି ଲୋକ କଣ୍ଟ୍ରୋଲ ରୁମ୍ ବି ଫୋନ୍ କରିପାରିବ କିମ୍ବା ଏଇଠିକୁ ଆସିକି ତାଙ୍କର ଯେକୌଣସି ସମସ୍ୟା ସ୍ୱାସ୍ଥ୍ୟ ସମ୍ପର୍କୀୟ, କୋଭିଡ଼ ହଉ ନନ୍ କୋଭିଡ଼ ହଉ, ପଚାରି ବୁଝି ଯାଇପାରିବ। ସୋ ଗୁଡ଼ାଏ ଜିନିଷ ଆପଣ ରୋଗୀମାନଙ୍କୁ ବା ରୋଗୀର ଆତ୍ମୀୟମାନଙ୍କୁ ବା ଯେ ଜନସାଧାରଣଙ୍କୁ ଆମେ ସୁଯୋଗ ଦେଉଛୁ, ସେମାନେ ଏହାର ସଦୁପଯୋଗ କରନ୍ତୁ। ଏଇ ସଂସ୍ପର୍ଶରେ ମୁଁ ଆଉ ଗୋଟେ ଦୁଇଟା ଜିନିଷ ବି କହିଦେଉଛି। ମୁଁ ଯେମିତି ଆଗରୁ କହିଥିଲି ଯେ ଗୁଡ଼ାଏ ଲୋକ ନନ୍ କୋଭିଡ଼ରେ ବି ଡେଥ୍ ହେଇଯାଉଛି, ଅସୁବିଧାରେ ବସୁଛନ୍ତି, ସେଇ ତାକୁ ଦୃଷ୍ଟିରେ ରଖିକି ଆମେ ଗତ ବର୍ଷଠୁ ବି ଆରମ୍ଭ କରିଛୁ ଯେ ଆମର ପ୍ରାୟ 27ଟା ଡିପାର୍ଟମେଣ୍ଟ ଟେଲିମେଡ଼ିସିନ ଜରିଆରେ ଚିକିତ୍ସା ଯୋଗାଉଛନ୍ତି। ତା ଛଡ଼ା ଏମ୍ସ ସ୍ୱାସ୍ଥ୍ୟ ଆପ୍ ବି ଆମର ଗୋଟେ ସ୍ପେଶାଲ ଆପ୍ ବି ଗଠନ କରାହେଇଛି, ଯେଉଁଠାରେ ପେସେଣ୍ଟ ଯେକୌଣସି ବିଭାଗର ଡାକ୍ତରଙ୍କ ସାଙ୍ଗେ କଥା ହେଇପାରିବ। ସ୍ୱାସ୍ଥ୍ୟ ଆପ୍ ଜରିଆରେ ସେ ତାଙ୍କର ଇନଭେଷ୍ଟିଗେସନ୍ ବି ଅପଲୋଡ଼ କରିପାରିବ, ଅପ୍ ଟୁ 12ଟା ଡକୁମେଣ୍ଟ। ଆଉ ଯେତେବେଳେ ଡାକ୍ତରମାନେ ଫିଲ୍ କଲେ ଯେ ଆପଣଙ୍କୁ ଆସିବାକୁ ପଡ଼ିବ ଫିଜିକାଲି, ସେମାନେ କଲ୍ କରନ୍ତି ଆଉ ସେ ଲୋକକୁ ବି ଆମେ ଦେଖୁ। ତ ଏଇ ସିଷ୍ଟମଟା ଗୋଟେ ରୋବଷ୍ଟ ସିଷ୍ଟମ, ଏଇଥିରେ ଗୁଡ଼ାଏ ଲୋକ ବି ଉପକୃତ ହେଲେଣି ଆଉ ହେଉଛନ୍ତି। ମୋ କହିବା ଅର୍ଥ ଆମେ ସବୁ ରୋଗୀଙ୍କୁ ଚିକିତ୍ସା କରୁଛୁ, ଯଦିଓ ଆମର OPD ବନ୍ଦ ଅଛି, କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ଆପ୍ ବା ଟେଲିମେଡ଼ିସିନ ଜରିଆରେ ସମସ୍ତଙ୍କୁ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ, ଏମର୍ଜେନ୍ସି ଥିବ, ଡକାଯାଉଛି ଆଉ ତାଙ୍କର ସେବା ବା ଚିକିତ୍ସା ବି କରାଯାଉଛି। ଆଉ ଯେମିତି ଗୋଟିଏ ଜିନିଷ ମୁଁ କହିଯାଉଛି, ଆମର ଏମର୍ଜେନ୍ସି 24/7 ସେବା ସବୁବେଳ ପାଇଁ ଚାଲି ରହିଛି ବା ଯେଉଁଗୁଡ଼ାକ ଅତି ଆବଶ୍ୟକ ସେବା ସଂସ୍ଥା ସେଗୁଡ଼ା ବି ଚାଲିଛି।
ସୋ ମୁଁ ଜନସାଧାରଣଙ୍କୁ ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ଯେଉଁ ନୂଆ ସ୍କିମ୍ ଗୁଡ଼ାକ ଆରମ୍ଭ ହୋଇଛି ତା'ର ଫାଇଦା ନିଅନ୍ତୁ। ଆଉ ଆପଣଙ୍କର ଯେକୌଣସି ବିଷୟରେ ଜାଣିବାର ଯଦି ଅଛି, ରୋଗୀ ବା ରୋଗୀ ସମ୍ପର୍କୀୟ ବିଷୟରେ, ଆପଣ ଏଇ ଟେଲିଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ତା ଛଡ଼ା ଆଉ ଗୋଟେ ଜିନିଷ, ଯେତେବେଳେ ବି ଆପଣ କୋଭିଡ଼ ଯେହେତୁ ଏକ ମହାମାରୀ ବିପଦ, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଦୂରତା ବଜାୟ ରଖନ୍ତୁ ଓ ପରିଷ୍କାର ପରିଚ୍ଛନ୍ନତା ରହନ୍ତୁ। ପ୍ରତି ଅଧଘଣ୍ଟାରେ ଥରେ ହାତ ଧୁଅନ୍ତୁ। ଏତିକି କାମନା କରୁଛି। ମୁଁ ଭାବୁଛି ଆମ ଯେଉଁ ଏମ୍ସର ବାର୍ତ୍ତା ଆପଣମାନଙ୍କ ପାଖେ ପହଞ୍ଚିବ ଆଉ ଆପଣମାନେ ତା'ର